କଟକ ରେଲୱେ ଷ୍ଟେସନରୁ ଯବାନ ନିଖୋଜ। ଚୌଦ୍ୱାର ବାରବାଟୀକୁ ଟ୍ରେନିଂ ପାଇଁ ଆସିଥିଲା ବେଳେ କଟକ ରେଳ ଷ୍ଟେସନରୁ ଜଣେ ଯବାନ ନିଖୋଜ ହୋଇଛନ୍ତି। ତାଙ୍କର ନାଁ ରହିଛି ଟେନଜିନ୍ ଗାୱା। ସେ ଦିଲ୍ଲୀରୁ ଆସିଥିଲେ ଆଉ ନିଖୋଜ ନେଇ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଛି ରେଲୱେ ପୋଲିସ। ଦିଲ୍ଲୀରୁ ପ୍ରାୟ 150 ଯବାନ ଟ୍ରେନିଂ ପାଇଁ କଟକ ବାରବାଟୀକୁ ଆସିଥିଲେ। ଆଉ ଗତକାଲି ସମସ୍ତେ କଟକ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ଗ୍ରୁପ୍ କଲିଂ ବେଳେ ଜଣାପଡ଼ିଥିଲା ଯେ ଟେନଜିନ୍ ଗାୱା ନିଖୋଜ ଅଛନ୍ତି। ଏନେଇ ଗତକାଲି ଯବାନଙ୍କ ଟିମ୍ ହେଡ୍ ଜିଆରପିରେ ଅଭିଯୋଗ କରିଥିଲେ। 150 ଯବାନଙ୍କ ମଧ୍ୟରୁ କେମିତି ନିଖୋଜ ହୋଇଗଲେ ଟେନଜିନ୍ ଗାୱା? ସେ ନିଜେ କେଉଁଆଡ଼େ ଚାଲିଯାଇଛନ୍ତି ନା ତାଙ୍କୁ କେହି ଅପହରଣ କରିଛି? ଟ୍ରେନିଂ ପୂର୍ବରୁ କୌଣସି କଥାକୁ ନେଇ ମାନସିକ ଚାପରେ ଥିଲେ କି ଯବାନ? ଆଉ ଯେଉଁଥିପାଇଁ ଷ୍ଟେସନରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ଯବାନ? ଯବାନଙ୍କ ନିଖୋଜ ପରେ ଏଭଳି ଅନେକ ପ୍ରଶ୍ନ ଉଠିଛି। ସାଥୀ ଯବାନଙ୍କୁ ଜିଆରପି ପଚରାଉଚରା କରୁଥିଲା ବେଳେ ଫୋନ୍ ଟ୍ରାକିଂ କରାଯାଉଥିବା ସୂଚନା ମିଳିଛି। ଦିଲ୍ଲୀରୁ ହିଁ ଆସିଥିଲେ ଯବାନ ଆଉ କଟକ ରେଳ ଷ୍ଟେସନରେ ହିଁ ନିଖୋଜ ହୋଇଛନ୍ତି। ଆଉ ଚୌଦ୍ୱାର ବାରବାଟୀକୁ ଟ୍ରେନିଂ ପାଇଁ ଆସିଥିଲା ବେଳେ କଟକ ରେଳ ଷ୍ଟେସନରୁ ଜଣେ ଯବାନ ନିଖୋଜ ହୋଇଛନ୍ତି।